ଇଏ ହେଉଛି ଆମର ସେଇ କାଳିଙ୍କା ମନ୍ଦିର, ଯେଉଁଠାରେ ଝାମୁ ଯାତ୍ରାର ଆୟୋଜିତ ହୋଇଛି। ଦେଖିପାରୁଥିବେ କେତେ ମାତ୍ରାରେ ଶ୍ରଦ୍ଧାଳୁମାନେ ଆସି ଜମା ହୋଇଛନ୍ତି ଆଜିର ଏଇ ଦଣ୍ଡ ଉପାସକମାନଙ୍କର ଝାମୁ ଯାତ୍ରା ଦେଖିବା ପାଇଁ। ମନ୍ଦିର ଭିତରକୁ ଯାଉ ଯାଉ ବହୁତ ଖୁସି ଲାଗିଥିଲା। ଯାହା ହଉ, ଆଜିର ଏଇ ଆଧୁନିକ ଯୁଗରେ ବି ମଧ୍ୟ ଆମର ସେଇ ପୁରାତନ କଥାକୁ ବଞ୍ଚେଇ ରଖିଛନ୍ତି ଆମର ଏଇ ଶ୍ରଦ୍ଧାଳୁମାନେ। ଭକ୍ତି ଓ ଭାବର ଯେଉଁ ଆମର ପୌରାଣିକ କଥା ଅଛି, ଆଜି ବି ବଞ୍ଚି ରହିଛି। ଦଣ୍ଡ ଉପାସକମାନେ ଏହି ସମୟରେ ଗାଧୋଇବାକୁ ପୋଖରୀ ନିକଟକୁ ଯାଇଥିଲେ। ତାଙ୍କର ଆସିବା ପାଇଁ କୀର୍ତ୍ତନ ମଧ୍ୟ ଚାଲିଥିଲା ଏଠି। ତ ସେମାନଙ୍କ ଅପେକ୍ଷାକୁ ଯାଇ ନିଆଁ ଗୁଡ଼ିକୁ ଆଞ୍ଚ କରାଯାଉଥିଲା। ଆହୁଲା ଦେଇ କୁଲା ସାହାଯ୍ୟରେ ବିଭିନ୍ନ ଭକ୍ତମାନେ ତାକୁ ଆଞ୍ଚ ଦେଉଥିଲେ। ମନ୍ଦିର ଭିତରେ ସଂକୀର୍ତ୍ତନ ମଧ୍ୟ ଚାଲୁଥିଲା। ବିଶେଷ କିଛି ଆଉ ଆପଣମାନଙ୍କୁ କହିବିନି। ଆଗକୁ ଆଗକୁ କ'ଣ ହେଲା ଆମେ ଏବେ ଭିଡ଼ିଓରେ ଦେଖିବା। କିପରି ଦଣ୍ଡ ଉପାସକମାନେ ଆସିଲେ, କିପରି ଏତେ ଖରାରେ, ପାଖାପାଖି 40 ଡିଗ୍ରୀ ଖରାରେ ଏଇ ନିଆଁ ଉପରେ, ନିଆଁର ଆଞ୍ଚ ଉପରେ ଅଙ୍ଗାର ଗୁଡ଼ିକ ଦୁହୁ ଦୁହୁ ହୋଇ ଜଳୁଥିଲା, ତା ଉପରେ କିପରି ସେମାନେ ନିଜର ଭକ୍ତିକୁ ମାଆଙ୍କ ପାଖରେ ସମର୍ପଣ କଲେ, ସେଇଟା ଆମେ ଆଜି ଦେଖିବା। ତ।
ଚାଲ ଚାଲ, ଆଉ ରହନି ଘରକୁ।
मेरा पैर जल रहा है भाई।